ସମସ୍ତ ପିଲାମାନଙ୍କୁ ସୁଭଦ୍ରା ଏକ୍ସପ୍ଲୋର ଚ୍ୟାନେଲରେ ସ୍ୱାଗତ। ଏହି ଭିଡ଼ିଓଟିରେ ଆମେ ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞାନ ବହିର ସ୍ୱାସ୍ଥ୍ୟ ଓ ରୋଗ ବିଷୟଟିରୁ ପରୀକ୍ଷାରେ ଆସିବା ଭଳି କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ଗତ କିଛି ବର୍ଷ ହେଲାଣି ପରୀକ୍ଷାରେ ଅବିକଳ ଏଇଭଳି ହିଁ ପ୍ରଶ୍ନ ଆସୁଛି। ଏଥର ମଧ୍ୟ ପରୀକ୍ଷାରେ 100% ଏଇଭଳି ହିଁ ପ୍ରଶ୍ନ ଆସିବ। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବ ନାହିଁ। ତାହେଲେ ଚାଲ ପିଲାମାନେ, ଆଉ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଜନ୍ମ ସମୟରେ ଶିଶୁକୁ କେଉଁ ଟୀକା ଦିଆଯାଏ? କ'ଣ କ'ଣ ଅପସନ୍ ଦେଇଛି? Option A BCG, option B DPT ଏକମ, ଅପସନ୍ ସି ପୋଲିଓ 2, ଅପସନ୍ ଡି ମିଳିମିଳା। ତାହେଲେ ଜନ୍ମ ସମୟରେ ଶିଶୁକୁ କେଉଁ ଟୀକା ଦିଆଯାଏ? ଜନ୍ମ ସମୟରେ ଶିଶୁକୁ ବିସିଜି ଟୀକା ଦିଆଯାଏ। ତା ସହିତ ଆଉ କେଉଁ ଟୀକା ଦିଆଯାଏ ଶିଶୁକୁ ଜନ୍ମ ସମୟରେ? ପୋଲିଓ 0 ମାତ୍ରା ମଧ୍ୟ ଦିଆଯାଏ। ଆଉ କେଉଁ ଟୀକା ଦିଆଯାଏ ନା ପୋଲିଓ 0 ମାତ୍ରା। ଏହାକୁ ମଧ୍ୟ ମନେ ରଖିବ, ଜନ୍ମ ସମୟରେ ଶିଶୁକୁ ପୋଲିଓ 0 ମାତ୍ରା ମଧ୍ୟ ଦିଆଯାଏ, ତା ସହିତ ବିସିଜି ମଧ୍ୟ ଦିଆଯାଏ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଦେଇଛି। ବାର୍ଡ ଫ୍ଲୁ କେଉଁ ପ୍ରକାର ରୋଗ ଅଟେ? ଅପସନ୍ ଏ ଜୀବାଣୁ, ଅପସନ୍ ବି ଭୂତାଣୁ, ଅପସନ୍ ସି କବକ, ଅପସନ୍ ଡି ଆଦି ପ୍ରାଣୀ। ଏଥିମଧ୍ୟରୁ ଠିକ୍ ଉତ୍ତରଟି କ'ଣ ହେବ? ଭୂତାଣୁ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଡାଲି, ଦୁଧ, ଅଣ୍ଡା କେଉଁ ଜାତୀୟ ଖାଦ୍ୟ ଅଟେ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ଶ୍ୱେତସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଧାତୁସାର। ୟା ଭିତରୁ ଠିକ୍ ଉତ୍ତରଟି କ'ଣ ହେବ? ଡାଲି, ଦୁଧ, ଅଣ୍ଡା ଏସବୁ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ତା ପର ପ୍ରଶ୍ନ କ'ଣ ଦେଇଛି? 4 ନମ୍ବର, ଯେଉଁ ଖାଦ୍ୟ ଚୋବାଇଲେ ମିଠା ଲାଗେ ତାହା କେଉଁ ପ୍ରକାର ଖାଦ୍ୟ? ଅପସନ୍ ଏ ଜୀବସାର, ଅପସନ୍ ବି ଶ୍ୱେତସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ପୁଷ୍ଟିସାର। ଯେଉଁ ଖାଦ୍ୟ ଚୋବାଇଲେ ମିଠା ଲାଗେ ସେସବୁ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଅପସନ୍ ବି ହେଉଛି ଠିକ୍ ଉତ୍ତର। ତାପର ପ୍ରଶ୍ନ ଦେଖ, ଦୂଷିତ ଜଳରେ କେଉଁ ରୋଗର ଜୀବାଣୁ ଥାଇପାରନ୍ତି? ହଇଜା, ମ୍ୟାଲେରିଆ, ବାତଜ୍ୱର, ଡେଙ୍ଗୁ। ତାହେଲେ ଦୂଷିତ ଜଳରେ କେଉଁ ରୋଗର ଜୀବାଣୁ ଥାଇପାରନ୍ତି? ଅପସନ୍ ଏ ହଇଜା। ଦୂଷିତ ଜଳରେ ହଇଜା ରୋଗର ଜୀବାଣୁ ଥାଇପାରନ୍ତି। ତାପର ପ୍ରଶ୍ନ, ଧାତୁସାର ଅଭାବରେ କେଉଁ ରୋଗଟି ହୁଏ ନାହିଁ? ଅପସନ୍ ଏ ରକ୍ତହୀନତା, ଅପସନ୍ ବି ଅନ୍ଧାରକଣା, ଅପସନ୍ ସି ଅସ୍ଥିବଙ୍କା, ଅପସନ୍ ଡି ଗଳଗଣ୍ଡ। ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ ଏସବୁ ଧାତୁସାର ଅଭାବରେ ହୋଇଥାଏ, କିନ୍ତୁ ଅନ୍ଧାରକଣା ଭିଟାମିନ୍ ଏ ଅଭାବରେ ହୋଇଥାଏ। ତେଣୁକରି ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ବି ଅନ୍ଧାରକଣା। ଧାତୁସାର ଅଭାବରେ ଅନ୍ଧାରକଣା ରୋଗଟି ହୁଏ ନାହିଁ। ତାପର ପ୍ରଶ୍ନ ଦେଖ କ'ଣ ଦେଇଛି। କେଉଁ ଭିଟାମିନ୍ ସ୍ତ୍ରୀମାନଙ୍କର ବନ୍ଧ୍ୟାଦୋଷ ନାଶ କରେ? Option A vitamin E, option B vitamin B, option C vitamin D, option D vitamin C. କେଉଁ ଭିଟାମିନ୍ ତାହେଲେ ସ୍ତ୍ରୀମାନଙ୍କର ବନ୍ଧ୍ୟାଦୋଷ ନାଶ କରେ? ଅପସନ୍ ଏ ହେଉଛି ଏହାର ଠିକ୍ ଉତ୍ତର, ଭିଟାମିନ୍ ଇ ସ୍ତ୍ରୀମାନଙ୍କର ବନ୍ଧ୍ୟାଦୋଷ ନାଶ କରେ। ତାପର ପ୍ରଶ୍ନ ଦେଖ କ'ଣ ଦେଇଛି। କେଉଁ ରୋଗ ହେଲେ ମୁହଁ ଫୁଲେ, ପେଟ ବାହାରି ପଡ଼େ? ତାହେଲେ କେଉଁ ରୋଗ ହେଲେ ମୁହଁ ଫୁଲେ ଆଉ ପେଟ ବାହାରେ? Option A scurvy, option B rickets, option C ଅପପୁଷ୍ଟି, ଅପସନ୍ ଡି ଅଷ୍ଟିଓମାଲେସିଆ। ତାହେଲେ କେଉଁ ରୋଗ ହେଲେ ମୁହଁ ଫୁଲେ ଓ ପେଟ ବାହାରି ପଡ଼େ? ଏହାର ଉତ୍ତର କ'ଣ ହେବ? ଅପସନ୍ ସି ଅପପୁଷ୍ଟି ରୋଗ ହେଲେ ମୁହଁ ଫୁଲିଯାଏ ଓ ପେଟ ବାହାରି ପଡ଼େ। ତାପର ପ୍ରଶ୍ନ ଦେଖ କ'ଣ ଦେଇଛି। କ୍ଷତ ହେବାର କେତେ ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ ନେବା ଆବଶ୍ୟକ? 24 ଘଣ୍ଟା, 12 ଘଣ୍ଟା, 8 ଘଣ୍ଟା, 36 ଘଣ୍ଟା। ଅପସନ୍ ଏ 24 ଘଣ୍ଟା।
24 ଘଣ୍ଟା ମଧ୍ୟରେ ଧନୁଷ୍ଟଙ୍କାର ନିରୋଧକ ଇଞ୍ଜେକ୍ସନ ନେବା ଉଚିତ। ତାପର ପ୍ରଶ୍ନ ଦେଖ, 16 ବର୍ଷ ବୟସରେ କେଉଁ ରୋଗ ପାଇଁ ଟିଟି ଦିଆଯାଏ? Option A tetanus, option B polio, option C ଲହରା କାଶ, ଅପସନ୍ ଡି ଯକ୍ଷ୍ମା। ତାହେଲେ 16 ବର୍ଷ ବୟସରେ କେଉଁ ରୋଗ ପାଇଁ ଟିଟି ଦିଆଯାଏ? Option A tetanus. ତାପର ପ୍ରଶ୍ନ, ମୂଷା ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? Option A AIDS, option B ଆଖିଧରା, option C plague, option D malaria. ତାହେଲେ ମୂଷା ଦ୍ୱାରା କେଉଁ ରୋଗଟି ବ୍ୟାପିଥାଏ? ମୂଷା ଦ୍ୱାରା ପ୍ଲେଗ ରୋଗ ବ୍ୟାପିଥାଏ। ଅପସନ୍ ସି ହେଉଛି ଏହାର ଠିକ୍ ଉତ୍ତର। ତାପର ପ୍ରଶ୍ନ କ'ଣ ଦେଇଛି ଦେଖ, ଡିପଥେରିଆର ବାହକ କିଏ? ଅପସନ୍ ଏ ଜଳ, ଅପସନ୍ ବି ବାୟୁ, ଅପସନ୍ ସି କୀଟପତଙ୍ଗ, ଅପସନ୍ ଡି ପ୍ରତ୍ୟକ୍ଷ ସଂସ୍ପର୍ଶ। ତ ଡିପଥେରିଆର ବାହକ କିଏ? ଅପସନ୍ ବି ବାୟୁ। ତ ଡିପଥେରିଆର ବାହକ ହେଉଛି ବାୟୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ଜିଆ, ଦଶିପୋକ, ଅଙ୍କୁଶକୃମି ଏମାନଙ୍କୁ କ'ଣ କହନ୍ତି? କୀଟ, ଭୂତାଣୁ, କବକ, ଜୀବାଣୁ। ଏମାନଙ୍କୁ ତାହେଲେ କ'ଣ ସବୁ କୁହାଯାଏ? ଏମାନେ ହେଲେ ସବୁ କୀଟ। ଅପସନ୍ ଏ ହେଉଛି ଏହାର ଠିକ୍ ଉତ୍ତର। ତାପର ପ୍ରଶ୍ନ ଦେଖ, କେତେ ମସିହାରେ ମହାରାଷ୍ଟ୍ର ଓ ଗୁଜୁରାଟରେ ପ୍ଲେଗ ରୋଗ ବ୍ୟାପିଥିଲା? 1984 ମସିହା, 1994 ମସିହା, 1995 ମସିହା, 2000 ମସିହା। ତାହେଲେ କେତେ ମସିହାରେ ମହାରାଷ୍ଟ୍ର ଆଉ ଗୁଜୁରାଟରେ ପ୍ଲେଗ ରୋଗ ବ୍ୟାପିଥିଲା? 1994 ମସିହା। ଅପସନ୍ ବି ହେଉଛି ଏହାର ଠିକ୍ ଉତ୍ତର। କେଉଁ ରୋଗ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? ଅପସନ୍ ଏ ଅନ୍ଧାରକଣା, option B scurvy, option C beriberi, option D rickets. ତାହେଲେ କେଉଁ ରୋଗ ହେଲେ ଦେହରେ ପାଣି ଜମି ଗୋଡ଼ ହାତ ଫୁଲିଯାଏ? ବେରିବେରି। ଅପସନ୍ ସି ହେଉଛି ଠିକ୍ ଉତ୍ତର। ତ ବେରିବେରି ରୋଗ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ। ତାପର ପ୍ରଶ୍ନ ଦେଖ କ'ଣ ଦେଇଛି, କେଉଁ ଭିଟାମିନ୍ ଅଭାବରେ ଚର୍ମ ଶୁଖିଲା ଦେଖାଯାଏ? ଭିଟାମିନ୍ ବି ଅଭାବରେ, ଭିଟାମିନ୍ ସି ଅଭାବରେ, ଭିଟାମିନ୍ ଇ ଅଭାବରେ, ଭିଟାମିନ୍ ଏ ଅଭାବରେ। ତାହେଲେ କେଉଁ ଭିଟାମିନ୍ ଅଭାବରେ ଚର୍ମ ଶୁଖିଲା ଦେଖାଯାଏ? ଭିଟାମିନ୍ ଏ ଅଭାବରେ। ଭିଟାମିନ୍ ଏ ଅଭାବରେ ଚର୍ମ ଶୁଖିଲା ଦେଖାଯାଏ। ଅପସନ୍ ଡି ହେଉଛି ଏହାର ଉତ୍ତର। ତାପର ପ୍ରଶ୍ନ ଦେଖ କ'ଣ ଦେଇଛି, ବାତ ଜ୍ୱରର ବାହକ କିଏ? ଅପସନ୍ ଏ କ୍ୟୁଲେକ୍ସ ମଶା, ଅପସନ୍ ବି ମାଇଏନୋଫିଲିସ୍ ମଶା, ଅପସନ୍ ସି ଏଡିସ୍ ମଶା, ଅପସନ୍ ଡି ଭୂତାଣୁ। ତାହେଲେ ବାତ ଜ୍ୱରର ବାହକ କିଏ? କ୍ୟୁଲେକ୍ସ ମଶା ହେଉଛି ବାତ ଜ୍ୱରର ବାହକ। ଅପସନ୍ ଏ ହେଉଛି ଏହାର ଠିକ୍ ଉତ୍ତର। ତାପର ପ୍ରଶ୍ନ ଦେଖ କ'ଣ ଦେଇଛି, କେଉଁ ରୋଗ ହେଲେ ଗୋଡ଼ ହାତ ସରୁ ହୋଇଯାଏ? ଧନୁଷ୍ଟଙ୍କାର, ରିକେଟ୍ସ, ଅଷ୍ଟିଓମାଲେସିଆ, ବେରିବେରି। ତାହେଲେ କେଉଁ ରୋଗ ହେଲେ ଗୋଡ଼ ହାତ ସରୁ ହୋଇଯାଏ? Option C osteomalacia. Osteomalacia ରୋଗ ହେଲେ ହାତ ଗୋଡ଼ ସରୁ ହୋଇଯାଏ। ତାପର କୋଶ୍ଚିନ୍, ହାଡ଼ଫୁଟି କେଉଁ ମାଧ୍ୟମରେ ହୋଇଥାଏ? ଜଳ, ସଂସ୍ପର୍ଶ, ବାୟୁ, କୀଟପତଙ୍ଗ। ହାଡ଼ଫୁଟି ତାହେଲେ କେଉଁ ମାଧ୍ୟମ ଦ୍ୱାରା ହୋଇଥାଏ? ବାୟୁ ମାଧ୍ୟମ ଦ୍ୱାରା। ହାଡ଼ଫୁଟି ବାୟୁ ମାଧ୍ୟମ ଦ୍ୱାରା ହୋଇଥାଏ। ଅପସନ୍ ସି ହେଉଛି ଏହାର ଠିକ୍ ଉତ୍ତର। ତାପର କୋଶ୍ଚିନ୍, ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ଆନ୍ତ୍ରିକ ଜ୍ୱର, ପୋଲିଓ, ଯକ୍ଷ୍ମା, ହଇଜା। ଏମାନଙ୍କ ମଧ୍ୟରୁ ତାହେଲେ କେଉଁଟି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? Option B polio. Polio ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। ତାପର କୋଶ୍ଚିନ୍ ଦେଖ କ'ଣ ଦେଇଛି, କେଉଁ ରୋଗଟି ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ସ୍ୱାଇନ୍ ଫ୍ଲୁ, ଆଖିଧରା, ପ୍ଲେଗ, ହାଡ଼ଫୁଟି। କେଉଁ ରୋଗଟି ତାହେଲେ ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ? ପ୍ଲେଗ ରୋଗଟି। ଅପସନ୍ ସି ହେଉଛି ଠିକ୍ ଉତ୍ତର। ପ୍ଲେଗ ରୋଗଟି ବୀଜାଣୁ ଦ୍ୱାରା ସଂକ୍ରମିତ ହୋଇଥାଏ। ତାପର କୋଶ୍ଚିନ୍, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ବେରିବେରି, ରକ୍ତହୀନତା, ଅନ୍ଧାରକଣା, ଜୀବଘା। ତାହେଲେ ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୋଇଥାଏ? ଅନ୍ଧାରକଣା। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖ କ'ଣ ଦେଇଛି, କେଉଁ ରୋଗରେ ଖପୁରି ହାଡ଼ ନରମ ହୋଇ ଫୁଲିଯାଏ? ରିକେଟ୍ସ, ଅନ୍ଧାରକଣା, ସ୍କର୍ଭି, କଳଖିଆ। କେଉଁ ରୋଗରେ ତାହେଲେ ଖପୁରି ହାଡ଼ ନରମ ହୋଇ ଫୁଲିଯାଏ? ରିକେଟ୍ସ ହେଲେ ଖପୁରି ହାଡ଼ ନରମ ହୋଇ ଫୁଲିଯାଏ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ରିକେଟ୍ସ। ତାପର କୋଶ୍ଚିନ୍, କେଉଁ ରୋଗରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ? ରକ୍ତହୀନତା, ବେରିବେରି, ରିକେଟ୍ସ, ସ୍କର୍ଭି। ତାହେଲେ କେଉଁ ରୋଗ ହେଲେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୁଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ସ୍କର୍ଭି। ସ୍କର୍ଭି ରୋଗରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୋଇଥାଏ। ତାପର କୋଶ୍ଚିନ୍, ମାରାସ୍ମସ୍ ରୋଗରେ କେଉଁ ଲକ୍ଷଣଟି ପ୍ରକାଶ ପାଏ? ବାଳକୁ ଧରୁ ଧରୁ ଉପୁଡ଼ିଯାଏ, ବହୁତ ଭୋକ ଲାଗେ, ମୁଣ୍ଡ ବାଳ କହରା ଦେଖାଯାଏ, ଚର୍ମ ଶୁଖିଲା ଦେଖାଯାଏ। ଏହାର ଠିକ୍ ଉତ୍ତର ହେଉଛି ବହୁତ ଭୋକ ଲାଗେ। ଅପସନ୍ ବି ହେଲା ଏହାର ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖ କ'ଣ ଦେଇଛି। ଧାତୁସାର ଅଭାବରେ କେଉଁ ରୋଗଟି ହୁଏ ନାହିଁ? ଅପସନ୍ ଏ ରକ୍ତହୀନତା, ଅପସନ୍ ବି ଅନ୍ଧାରକଣା, ଅପସନ୍ ସି ଅସ୍ଥିବଙ୍କା, ଅପସନ୍ ଡି ଗଳଗଣ୍ଡ। ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ ଏହିସବୁ ରୋଗ ଧାତୁସାର ଅଭାବରେ ହୋଇଥାଏ। ତାହେଲେ ଅପସନ୍ ବି ହେଉଛି ଏହାର ଠିକ୍ ଉତ୍ତର, ଅନ୍ଧାରକଣା। ଧାତୁସାର ଅଭାବରେ ଅନ୍ଧାରକଣା ରୋଗଟି ହୁଏ ନାହିଁ। ତାପର କୋଶ୍ଚିନ୍ ଦେଖ କ'ଣ ଦେଇଛି। ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ ନାହିଁ? କାଛୁ, କୁଣ୍ଡିଆ, ବସନ୍ତ, ଅନ୍ଧାରକଣା। ତାହେଲେ କେଉଁ ରୋଗଟି ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ ନାହିଁ? କାଛୁ, କୁଣ୍ଡିଆ, ବସନ୍ତ ଏହିସବୁ ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପିଥାଏ। ଅନ୍ଧାରକଣା ରୋଗଟି ଭିଟାମିନ୍ ଏ ଅଭାବରେ ହୋଇଥାଏ, ତେଣୁକରି ଏହି ରୋଗଟି ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ ନାହିଁ। ଏହାର ତାହେଲେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଡି ଅନ୍ଧାରକଣା। ତାପର କୋଶ୍ଚିନ୍ ଦେଖ କ'ଣ ଦେଇଛି। ଜଳକୁ କେତେ ସମୟ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? 10 ମିନିଟ୍, 15 ମିନିଟ୍, 20 ମିନିଟ୍, 25 ମିନିଟ୍। ଜଳକୁ ତାହେଲେ କେତେ ସମୟ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? ଏହାର ଠିକ୍ ଉତ୍ତରଟି କ'ଣ ହେବ? ଜଳକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି। ତାପର କୋଶ୍ଚିନ୍ ଦେଖ କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ମାଛି ଦ୍ୱାରା ବ୍ୟାପିଥାଏ? ହଇଜା, ଅପପୁଷ୍ଟି, ବସନ୍ତ, ମିଳିମିଳା। ଏମାନଙ୍କ ମଧ୍ୟରୁ ତାହେଲେ କେଉଁ ରୋଗଟି ମାଛି ଦ୍ୱାରା ବ୍ୟାପିଥାଏ ପିଲାମାନେ କହିଲ ଦେଖି? ହଇଜା। ଏହାର ରାଇଟ୍ ଆନ୍ସର୍ ହେଉଛି ହଇଜା। ହଇଜା ରୋଗଟି ମାଛି ଦ୍ୱାରା ବ୍ୟାପିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଭାତ କେଉଁ ଜାତୀୟ ଖାଦ୍ୟ? ଶ୍ୱେତସାର, ଧାତୁସାର, ପୁଷ୍ଟିସାର, ସ୍ନେହସାର। ଏମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି କ'ଣ ହେବ? ଭାତ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଅପସନ୍ ଏ ହେଉଛି ଏହାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍, ବନ୍ଧାକୋବି, ଶାଗ, ବିଲାତି ବାଇଗଣ, ଭେଣ୍ଡି, ସପୁରୀ ଆଦି କି ପ୍ରକାର ଖାଦ୍ୟ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ଏସବୁ ତାହେଲେ କେଉଁ ପ୍ରକାର ଖାଦ୍ୟ ଅଟେ? ଏସବୁ ହେଉଛି ଧାତୁସାର ଜାତୀୟ ଖାଦ୍ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ଭିଟାମିନ୍ ଏ ଥାଏ? ଗାଜର, ପିଜୁଳି, ଡାଲି, ପାରୁଟି। ଏସବୁ ମଧ୍ୟରୁ ତାହେଲେ କେଉଁଟିରେ ଭିଟାମିନ୍ ଏ ଥାଏ କହିଲ ଦେଖି ପିଲାମାନେ? ଗାଜରରେ। ଗାଜରରେ ଭିଟାମିନ୍ ଏ ଥାଏ। ଅପସନ୍ ଏ ହେଉଛି ଏହାର ଠିକ୍ ଉତ୍ତର। କେଉଁ ଭିଟାମିନ୍ ଅଭାବରୁ ବେରି ବେରି ରୋଗ ହୁଏ? Vitamin A, vitamin C, vitamin B, vitamin D. ଏଥିମଧ୍ୟରୁ ଠିକ୍ ଉତ୍ତରଟି କ'ଣ ହେବ? ଭିଟାମିନ୍ ବି ଅଭାବରେ ବେରି ବେରି ରୋଗ ହୁଏ। ତାପର କୋଶ୍ଚିନ୍ ଦେଖ କ'ଣ ଦେଇଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସ୍ନେହସାର ଖାଦ୍ୟ? ଅପସନ୍ ଏ ମାଛ, ଅପସନ୍ ବି ଡାଲି, ଅପସନ୍ ସି ଲହୁଣୀ, ଅପସନ୍ ଡି ରୁଟି। ଏମାନଙ୍କ ମଧ୍ୟରୁ ତାହେଲେ କେଉଁଟି ଏକ ସ୍ନେହସାର ଜାତୀୟ ଖାଦ୍ୟ? ଅପସନ୍ ସି ଲହୁଣୀ। ଲହୁଣୀ ହେଉଛି ଏକ ସ୍ନେହସାର ଜାତୀୟ ଖାଦ୍ୟ। ତାପର କୋଶ୍ଚିନ୍ ଦେଖ କ'ଣ ଦେଇଛି। ମକା, ଆଳୁ, ପାଚିଲା କଦଳୀ କେଉଁ ପ୍ରକାର ଖାଦ୍ୟ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଖଣିଜ ସାର। ତାହେଲେ ମକା, ଆଳୁ, ପାଚିଲା କଦଳୀ ଏସବୁ କେଉଁ ପ୍ରକାର ଖାଦ୍ୟ ଅଟେ? ଏସବୁ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ତାପର କୋଶ୍ଚିନ୍, ନିମ୍ନଲିଖିତ କେଉଁ ଭିଟାମିନ୍ ଅଭାବରୁ ଜିଭ ଘା ହୁଏ? Vitamin A, vitamin B, vitamin C, vitamin D। ଏମାନଙ୍କ ମଧ୍ୟରୁ ତାହେଲେ ଠିକ୍ ଉତ୍ତରଟି କ'ଣ ହେବ? କେଉଁ ଭିଟାମିନ୍ ଅଭାବରୁ ଜିଭ ଘା ହୁଏ? ଭିଟାମିନ୍ ବି ଅଭାବରୁ ଜିଭ ଘା ହୁଏ। ତାପର କୋଶ୍ଚିନ୍, ଯକ୍ଷ୍ମା ଓ ହଇଜା କାହା ଦ୍ୱାରା ବ୍ୟାପେ? ମାଛି, ମଶା, ମୂଷା, କୁକୁର। ତାହେଲେ ଯକ୍ଷ୍ମା ଓ ହଇଜା ରୋଗ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ମାଛି। ମାଛି ଦ୍ୱାରା ଯକ୍ଷ୍ମା ଓ ହଇଜା ରୋଗ ବ୍ୟାପିଥାଏ। ତାପର କୋଶ୍ଚିନ୍, ନିମ୍ନଲିଖିତ କେଉଁଥିରେ ଭିଟାମିନ୍ କେ ଥାଏ? କ'ଣ କ'ଣ ଅପସନ୍ ଦେଇଛି? ବନ୍ଧାକୋବି, ସଜନା ଶାଗ, ଟମାଟୋ, ଅଁଳା। ତାହେଲେ ଏସବୁ ମଧ୍ୟରୁ କେଉଁଥିରେ ଭିଟାମିନ୍ କେ ଥାଏ? ଅପସନ୍ ଏ ବନ୍ଧାକୋବି। ବନ୍ଧାକୋବିରେ ଭିଟାମିନ୍ କେ ଥାଏ। ନେକ୍ସଟ କୋଶ୍ଚିନ୍, ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ ଇଞ୍ଜେକ୍ସନ କ'ଣ? BCG, DPT, penicillin, ATS। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ATS। ତାପର କୋଶ୍ଚିନ୍, ଅପପୁଷ୍ଟି କି ପ୍ରକାର ରୋଗ? ବାୟୁବାହିତ ରୋଗ, ଜଳବାହିତ ରୋଗ, କୀଟବାହିତ, ଖାଦ୍ୟ ଅଭାବଜନିତ ରୋଗ। ଅପପୁଷ୍ଟି ହେଉଛି ଖାଦ୍ୟ ଅଭାବଜନିତ ରୋଗ। ତାପର କୋଶ୍ଚିନ୍ ଦେଖ କ'ଣ ଦେଇଛି। ନିମ୍ନଲିଖିତ କେଉଁ ରୋଗଟି ମଶାମାନଙ୍କ ଦ୍ୱାରା ବ୍ୟାପି ନଥାଏ? ଅପସନ୍ ଏ malaria, option B filaria, option C ଏଠି ଟିକେ ଛୁଆମାନେ ଭୁଲ ଦେଇଛି, ଏହା କ'ଣ ହେବ? ଡେଙ୍ଗୁ ଜ୍ୱର। ଅପସନ୍ ଡି ଜଳାନ୍ତକ। ଏଥିମଧ୍ୟରୁ ଠିକ୍ ଉତ୍ତରଟି କ'ଣ ହେବ? କେଉଁ ରୋଗଟି ତାହେଲେ ମଶାମାନଙ୍କ ଦ୍ୱାରା ବ୍ୟାପି ନଥାଏ? ଜଳାନ୍ତକ ରୋଗଟି, କାରଣ ଜଳାନ୍ତକ ରୋଗଟି ପାଗଳ କୁକୁର କାମୁଡ଼ିଲେ ହୋଇଥାଏ। ତାପର କୋଶ୍ଚିନ୍ ଦେଖ କ'ଣ ଦେଇଛି। କେଉଁ ଭିଟାମିନ୍ ଅଭାବରୁ ସ୍କର୍ଭି ରୋଗ ହୁଏ? Vitamin A, vitamin B, vitamin C, vitamin D। ତାହେଲେ କେଉଁ ଭିଟାମିନ୍ ଅଭାବରୁ ସ୍କର୍ଭି ରୋଗ ହୁଏ? ଭିଟାମିନ୍ ସି ଅଭାବରୁ ସ୍କର୍ଭି ରୋଗ ହୁଏ। ତାପର କୋଶ୍ଚିନ୍, କାମଳ ଓ ପୋଲିଓ କାହା ଦ୍ୱାରା ବ୍ୟାପେ? ଜଳ, ମଶା, ବାୟୁ, ମାଛି। ଏମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି କ'ଣ ହେବ? କାମଳ ଓ ପୋଲିଓ ଜଳ ଦ୍ୱାରା ବ୍ୟାପିଥାଏ। ତାପର କୋଶ୍ଚିନ୍, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କ'ଣ ହୁଏ? ହଇଜା, ଟାଇଫଏଡ୍, ମ୍ୟାଲେରିଆ, ପ୍ଲେଗ। ତାହେଲେ ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କ'ଣ ହୁଏ? ଏହା କାମୁଡ଼ିବା ଦ୍ୱାରା ମ୍ୟାଲେରିଆ ହୋଇଥାଏ। ତାପର କୋଶ୍ଚିନ୍ ଦେଖ କ'ଣ ଦେଇଛି। ଜଳ ଦ୍ୱାରା ବ୍ୟାପୁଥିବା ରୋଗର ନାମ କ'ଣ? ଅପସନ୍ ଏ ମିଳିମିଳା, ଅପସନ୍ ବି ହାଡ଼ଫୁଟି, ଅପସନ୍ ସି ହଇଜା, ଅପସନ୍ ଡି ଆଖିଧରା। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟି ଜଳ ଦ୍ୱାରା ବ୍ୟାପିଥାଏ? ହଇଜା ରୋଗଟି। ତାପର କୋଶ୍ଚିନ୍ ଦେଖ କ'ଣ ଦେଇଛି। ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପେ? ମୂଷା, ମଶା, ମାଛି, ଜିଆ। ପ୍ଲେଗ ରୋଗ ମୂଷା ଦ୍ୱାରା ବ୍ୟାପିଥାଏ। ତାପର କୋଶ୍ଚିନ୍, କ୍ୟୁଲେକ୍ସ ମଶା କାମୁଡ଼ିଲେ କେଉଁ ରୋଗ ହୁଏ? ମ୍ୟାଲେରିଆ, ବାତଜ୍ୱର, ପ୍ଲେଗ, ମିଳିମିଳା। ଏଥିମଧ୍ୟରୁ ତାହେଲେ ଠିକ୍ ଉତ୍ତରଟି କ'ଣ ହେବ? କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତଜ୍ୱର ହୁଏ। ତାପର କୋଶ୍ଚିନ୍ ଦେଖ କ'ଣ ଦେଇଛି। କେଉଁ ରୋଗ ହେଲେ ହାତ ଗୋଡ଼ ବିକଳାଙ୍ଗ ହୋଇଯାଏ? ଅପସନ୍ ଏ ଯକ୍ଷ୍ମା, option B plague, option C ହଇଜା, ଅପସନ୍ ଡି ପୋଲିଓ। ତାହେଲେ କେଉଁ ରୋଗ ହେଲେ ହାତ ଗୋଡ଼ ବିକଳାଙ୍ଗ ହୋଇଯାଏ? ଏହାର ରାଇଟ୍ ଆନ୍ସର ହେଉଛି ପୋଲିଓ। ତାପର କୋଶ୍ଚିନ୍ ଦେଖ କ'ଣ ଦେଇଛି। ବିସିଜି ଟୀକା କେଉଁ ରୋଗ ପାଇଁ ଦିଆଯାଏ? ଅପସନ୍ ଏ ମିଳିମିଳା, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ଧନୁଷ୍ଟଙ୍କାର, ଅପସନ୍ ଡି ପୋଲିଓ। ତାହେଲେ ବିସିଜି ଟୀକା କେଉଁ ରୋଗ ପାଇଁ ଦିଆଯାଏ? ବିସିଜି ଟୀକା ଯକ୍ଷ୍ମା ରୋଗ ପାଇଁ ଦିଆଯାଏ। ତାପର କୋଶ୍ଚିନ୍ ଦେଖ କ'ଣ ଦେଇଛି। ବିସିଜି ଟୀକା କେଉଁ ସମୟରେ ଦିଆଯାଏ? 6 ମାସ ପରେ, 5 ବର୍ଷ ପରେ, ବର୍ଷକ ପରେ, ଜନ୍ମ ସମୟରେ। ବିସିଜି ଟୀକା ଜନ୍ମ ସମୟରେ ଦିଆଯାଇଥାଏ। ନେକ୍ସଟ କୋଶ୍ଚିନ୍, କାହା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ? କ'ଣ କ'ଣ ଅପସନ୍ ଦେଇଛି? ମାଇ ଏନୋଫିଲିସ୍, ଅଙ୍କୁଶ କୃମି, ଏଇଟା ପିଲାମାନେ ହେବ ବ୍ୟାକ୍ଟେରିଆ, ମାଛି। ଏମାନଙ୍କ ମଧ୍ୟରୁ ତାହେଲେ ଠିକ୍ ଉତ୍ତରଟି କ'ଣ ହେବ? କାହା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ? ମାଇ ଏନୋଫିଲିସ୍ ମଶା।
ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଡିପିଟି ଟୀକା କେଉଁ ରୋଗ ପାଇଁ ଦିଆଯାଏ? କ'ଣ କ'ଣ ଅପସନ୍ ଦେଇଛି? ମିଳିମିଳା, ଯକ୍ଷ୍ମା, ପୋଲିଓ, ଡିପଥେରିଆ। ତାହେଲେ ଡିପିଟି ଟୀକା କେଉଁ ରୋଗ ପାଇଁ ଦିଆଯାଏ? ଡିପଥେରିଆ ରୋଗ ପାଇଁ। ଏହାର ରାଇଟ୍ ଆନ୍ସର୍ ହେଉଛି option D, diphtheria. Next question, କୌଣସି ଲୋକକୁ ସଂକ୍ରାମକ ରୋଗ ହେବା ମାତ୍ରେ ତାର ନିରାକରଣ ପାଇଁ ତାକୁ କେଉଁଠିକୁ ନିଆଯିବ? ଡାକ୍ତରଖାନା, ପୋଷ୍ଟ ଅଫିସକୁ, ବ୍ୟାଙ୍କକୁ, ମ୍ୟୁନିସିପାଲିଟିକୁ। ସଂକ୍ରାମକ ରୋଗ ହେବା ମାତ୍ରେ ରୋଗୀକୁ ଡାକ୍ତରଖାନାକୁ ନେଇଯିବା ଉଚିତ। ତାପର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଏଟିଏସ୍ ଟୀକା କେଉଁ ରୋଗ ପାଇଁ ଦିଆଯାଏ? କ'ଣ କ'ଣ ଅପସନ୍ ଦେଇଛି? Option A typhoid, option B polio, option C ଧନୁଷ୍ଟଙ୍କାର, option D ମିଳିମିଳା। ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଏଟିଏସ୍ ଟୀକା ଧନୁଷ୍ଟଙ୍କାର ରୋଗ ପାଇଁ ଦିଆଯାଏ। ତାପର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କେଉଁ ଟୀକା ଯକ୍ଷ୍ମା ରୋଗରୁ ରକ୍ଷା କରେ? Option A ATS, option B BCG, option C DPT, option D booster. ତାହେଲେ କେଉଁ ଟୀକାଟି ଯକ୍ଷ୍ମା ରୋଗରୁ ରକ୍ଷା କରେ? ବିସିଜି ଟୀକା। ଅପସନ୍ ବି ବିସିଜି ଟୀକା ଯକ୍ଷ୍ମା ରୋଗରୁ ରକ୍ଷା କରେ। ତାପର କ୍ୱେଶ୍ଚିନ୍, ନିମ୍ନୋକ୍ତ କାହା ଦ୍ୱାରା କାମଳ ରୋଗ ବ୍ୟାପେ? ଅପସନ୍ ଏ ଜୀବାଣୁ, ଅପସନ୍ ବି ଭୂତାଣୁ, ଅପସନ୍ ସି ଆଦିପ୍ରାଣୀ, ଅପସନ୍ ଡି କବକ। ଏଥିମଧ୍ୟରୁ ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ବି ଭୂତାଣୁ। ଭୂତାଣୁ ଦ୍ୱାରା କାମଳ ରୋଗ ବ୍ୟାପିଥାଏ। ତାପର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଜନ୍ମ ସମୟରେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଅପସନ୍ ଏ ଯକ୍ଷ୍ମା, option B polio, option C ମିଳିମିଳା, ଅପସନ୍ ଡି ଡିପଥେରିଆ। ତାହେଲେ ଜନ୍ମ ସମୟରେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ଯକ୍ଷ୍ମା। ତାପର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଜନ୍ମର 10 ବର୍ଷରେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? କ'ଣ କ'ଣ ଅପସନ୍ ଦେଇଛି? ଯକ୍ଷ୍ମା, ମିଳିମିଳା, ପୋଲିଓ, ଧନୁଷ୍ଟଙ୍କାର। ତାହେଲେ ଜନ୍ମର 10 ବର୍ଷରେ ଶିଶୁକୁ କେଉଁ ରୋଗର ପ୍ରତିଷେଧକ ଦିଆଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଧନୁଷ୍ଟଙ୍କାର। ଅପସନ୍ ଡି ଧନୁଷ୍ଟଙ୍କାର। ନିମ୍ନୋକ୍ତ କେଉଁଟି ସଂକ୍ରାମକ ରୋଗ ନୁହେଁ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ହାଡ଼ଫୁଟି, ଅପସନ୍ ସି ସାଧାରଣ ସର୍ଦ୍ଦି, ଅପସନ୍ ଡି ଅପପୁଷ୍ଟି। ତାହେଲେ ଏଥିମଧ୍ୟରୁ କେଉଁଟି ସଂକ୍ରାମକ ରୋଗ ନୁହେଁ? ଅପସନ୍ ଡି ଅପପୁଷ୍ଟି। ଏହା ଏକ ସଂକ୍ରାମକ ରୋଗ ନୁହେଁ। ଧନୁଷ୍ଟଙ୍କାର ରୋଗର ପ୍ରତିରୋଧ ପାଇଁ କ୍ଷତ ହେବାର କେତେ ଘଣ୍ଟା ମଧ୍ୟରେ ଏଟିଏସ୍ ଇଞ୍ଜେକ୍ସନ୍ ନେବା ଦରକାର ହୋଇଥାଏ? ଅପସନ୍ ଏ 24 ଘଣ୍ଟା, ଅପସନ୍ ବି 25 ଘଣ୍ଟା, ଅପସନ୍ ସି 26 ଘଣ୍ଟା, ଅପସନ୍ ଡି 48 ଘଣ୍ଟା। ତାହେଲେ କ୍ଷତ ହେବାର କେତେ ଘଣ୍ଟା ମଧ୍ୟରେ ଏଟିଏସ୍ ଇଞ୍ଜେକ୍ସନ୍ ନେବା ଦରକାର ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 24 ଘଣ୍ଟା। ତାପର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ସଂକ୍ରମିତ ଛୁଞ୍ଚି ମାଧ୍ୟମରେ ଇଞ୍ଜେକ୍ସନ୍ ନେଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଅନ୍ଧାରକଣା, ଅପସନ୍ ବି ହଇଜା, option C AIDS, option D rickets. ସଂକ୍ରମିତ ଛୁଞ୍ଚି ମାଧ୍ୟମରେ ଇଞ୍ଜେକ୍ସନ୍ ନେଲେ ଏମାନଙ୍କ ମଧ୍ୟରୁ ଅପସନ୍ ସି ଏଡ୍ସ ରୋଗ ହୋଇଥାଏ। ତାପର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଏମାନଙ୍କ ମଧ୍ୟରୁ କେଉଁ ରୋଗଟି ବାୟୁ ମାଧ୍ୟମରେ ହୋଇଥାଏ? କ'ଣ କ'ଣ ଅପସନ୍ ଦେଇଛି? ହଇଜା, ପୋଲିଓ, ଗାଲୁଆ, ମ୍ୟାଲେରିଆ। ଏମାନଙ୍କ ମଧ୍ୟରୁ ତାହେଲେ କେଉଁ ରୋଗଟି ବାୟୁ ମାଧ୍ୟମରେ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଗାଲୁଆ। ତାପର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଗାଲୁଆ ରୋଗ କେଉଁ ମାଧ୍ୟମରେ ହୋଇଥାଏ? କ'ଣ କ'ଣ ଅପସନ୍ ଦେଇଛି ଏଥିପାଇଁ? କୀଟପତଙ୍ଗ ମାଧ୍ୟମରେ, ଦୂଷିତ ଜଳ ମାଧ୍ୟମରେ, ପ୍ରତ୍ୟକ୍ଷ ସଂସ୍ପର୍ଶରେ, ବାୟୁ ମାଧ୍ୟମରେ। ଏମାନଙ୍କ ମଧ୍ୟରୁ ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଗାଲୁଆ ରୋଗ ବାୟୁ ମାଧ୍ୟମରେ ହୋଇଥାଏ। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଶିଶୁକୁ 10 ବର୍ଷ ବୟସରେ କେଉଁ ଟୀକା ଦିଆଯାଏ? Option A BCG, option B polio, option C ଧନୁଷ୍ଟଙ୍କାର, option D tetanus. ତାହେଲେ 10 ବର୍ଷ ବୟସରେ ଶିଶୁକୁ କେଉଁ ଟୀକା ଦିଆଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଟିଟାନସ୍। ତାପର କ୍ୱେଶ୍ଚିନ୍ ଦେଖ। କେଉଁ ଭିଟାମିନ୍ ଅଭାବରୁ ଚର୍ମ ଶୁଖିଯାଏ ଓ ମୁହଁରେ କାଠବ୍ରଣ ବାହାରେ? Vitamin D, vitamin B, vitamin E, Vitamin A. ଏମାନଙ୍କ ମଧ୍ୟରୁ ରାଇଟ୍ ଆନ୍ସର ହେଉଛି କ'ଣ? ଭିଟାମିନ୍ ଏ ଅଭାବରେ ଚର୍ମ ଶୁଖିଯାଏ ଓ ମୁହଁରେ କାଠବ୍ରଣ ବାହାରେ। ତାପର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। କେଉଁ ଭିଟାମିନ୍ ଉଦ୍ଭିଦଜାତ ଖାଦ୍ୟରୁ ମିଳେ ନାହିଁ? ଅପସନ୍ କ'ଣ କ'ଣ ଦେଇଛି? Vitamin B12, vitamin B1, vitamin C, vitamin B2। ତାହେଲେ ଏମାନଙ୍କ ମଧ୍ୟରୁ କେଉଁ ଭିଟାମିନ୍ଟି ଉଦ୍ଭିଦଜାତ ଖାଦ୍ୟରୁ ମିଳେ ନାହିଁ? ଏହାର ରାଇଟ୍ ଆନ୍ସର ହେଉଛି ଭିଟାମିନ୍ B12। Vitamin B12 ଉଦ୍ଭିଦଜାତ ଖାଦ୍ୟରୁ ମିଳେ ନାହିଁ। ତାପର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। କେଉଁ ପ୍ରକାର ଖାଦ୍ୟ ଶରୀର ଗଠନ ଓ କ୍ଷୟ ପୂରଣ କରେ? ଅପସନ୍ ଏ ପୁଷ୍ଟିସାର, ଅପସନ୍ ବି ସ୍ନେହସାର, ଅପସନ୍ ସି ଧାତୁସାର, ଅପସନ୍ ଡି ଜୀବସାର। ତାହେଲେ କେଉଁ ପ୍ରକାର ଖାଦ୍ୟ ଶରୀର ଗଠନ ଓ କ୍ଷୟ ପୂରଣ କରେ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ପୁଷ୍ଟିସାର। ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ତେଲ, ଘିଅ, ତୈଳବୀଜ ଆଦି କି ପ୍ରକାର ଖାଦ୍ୟ? ଏସବୁ ତାହେଲେ କେଉଁ ପ୍ରକାର ଖାଦ୍ୟ ଅଟେ? କ'ଣ କ'ଣ ଅପସନ୍ ଦେଇଛି ଦେଖ। ପୁଷ୍ଟିସାର, ସ୍ନେହସାର, ଧାତୁସାର, ସୁଷମ। ଏସବୁ ମଧ୍ୟରୁ ତାହେଲେ ରାଇଟ୍ ଆନ୍ସରଟି କ'ଣ ହେବ? ଏସବୁ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ତାପର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କେଉଁ ଭିଟାମିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? କ'ଣ କ'ଣ ଅପସନ୍ ଦେଇଛି? Vitamin A, vitamin K, vitamin D, vitamin C. ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭିଟାମିନ୍ କେ। ତାପର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କେଉଁ ରୋଗର ଶିଶୁ କୀଟ ଗୋଡ଼, ତଳିପାଦ ଚମଡ଼ାକୁ ଫୁଟାଇ ଶରୀର ମଧ୍ୟକୁ ପ୍ରବେଶ କରେ? କ'ଣ କ'ଣ ଅପସନ୍ ଦେଇଛି ଦେଖ। ଅପପୁଷ୍ଟି, ଯକ୍ଷ୍ମା, ଅଙ୍କୁଶକୃମି, ରିକେଟସ୍। ତାହେଲେ କେଉଁ ରୋଗର ଶିଶୁ କୀଟ ଗୋଡ଼, ତଳିପାଦ ଚମଡ଼ାକୁ ଫୁଟାଇ ଶରୀର ମଧ୍ୟକୁ ପ୍ରବେଶ କରେ? ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଅଙ୍କୁଶକୃମି। ତାପର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ନିମ୍ନୋକ୍ତ କେଉଁ ରୋଗଟି ପ୍ରତ୍ୟକ୍ଷ ସଂସ୍ପର୍ଶରେ ବ୍ୟାପେ ନାହିଁ? କାଛୁ, କୁଣ୍ଡିଆ, ବସନ୍ତ, ଅନ୍ଧାରକଣା। ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଅନ୍ଧାରକଣା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ କେତେ ଥର ବାଧ୍ୟତାମୂଳକ ଟିଟି ଟୀକା ଦେବା ଆବଶ୍ୟକ? କେତେ ଥର ଅପସନ୍ ଦେଇଛି? ଥରେ, ଦୁଇଥର, ତିନିଥର, ଚାରିଥର। ଏହାର ରାଇଟ୍ ଆନ୍ସର ହେବ ଅପସନ୍ ଡି ଚାରିଥର। ତାହେଲେ ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ ଚାରିଥର ବାଧ୍ୟତାମୂଳକ ଟିଟି ଦେବା ଆବଶ୍ୟକ। ତାପର କ୍ୱେଶ୍ଚିନ୍ ଦେଖ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିଟାମିନ୍କୁ ସୂଚାଏ ନାହିଁ? କ'ଣ କ'ଣ ଅପସନ୍ ଦେଇଛି? ବି, ଇ, ଏଫ୍, ସି। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଏଫ୍। ଏହା କୌଣସି ଭିଟାମିନ୍କୁ ସୂଚାଏ ନାହିଁ। ତାପର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଲୁଣରେ କେଉଁ ଖାଦ୍ୟ ଉପାଦାନ ଥାଏ? କ'ଣ କ'ଣ ଅପସନ୍ ଦେଇଛି? ଶ୍ୱେତସାର, ଧାତୁସାର, ସ୍ନେହସାର, ପୁଷ୍ଟିସାର। ତାହେଲେ ଲୁଣରେ କେଉଁ ଖାଦ୍ୟ ଉପାଦାନ ଥାଏ? ଏହାର ରାଇଟ୍ ଆନ୍ସର ହେଉଛି ଧାତୁସାର। ତାପର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ଏଟିଏସ୍ର ସମ୍ପୂର୍ଣ୍ଣ ନାମ କ'ଣ? କ'ଣ କ'ଣ ଅପସନ୍ ଦେଇଛି? Anti tetanus serum, anti tetanus syringe, anti toxoid serum, antiseptic system. ଏହାର ରାଇଟ୍ ଆନ୍ସର ହେବ option A anti tetanus serum. ଏଟିଏସ୍ର ପୁରା ନାମ ହେଉଛି ଆଣ୍ଟି ଟିଟାନସ୍ ସିରମ୍।